କଟକ ଖପୁରିଆରେ ଥିବା ସରକାରୀ ଆଇଟିଆଇରେ ୪ଟି ଅତ୍ୟାଧୁନିକ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଏ ଅବସରରେ ବୈଷୟିକ ଶିକ୍ଷା ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶକ ରଘୁଜୀ ମଧ୍ୟ ଉପସ୍ଥିତ ଥିଲେ। କଟକ ଖପୁରିଆରେ ଥିବା ଏହି ଆଇଟିଆଇ ଗବେଷଣା ଦ୍ୱାରା ନୂଆ ନୂଆ ଯନ୍ତ୍ରାଂଶ ବିକଶିତ କରିବାରେ ରାଜ୍ୟର ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ବାଗଚୀ କହିଛନ୍ତି। ଏହା ସହିତ ଦେଶର ସର୍ବଶ୍ରେଷ୍ଠ 100ଟି ଆଇଟିଆଇ ମଧ୍ୟରୁ ଓଡ଼ିଶାର 11ଟି ଆଇଟିଆଇ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବାଗଚୀ କହିଛନ୍ତି। କରୋନା କାଳରେ ମଧ୍ୟ ରାଜ୍ୟରେ ସରକାରୀ ଆଇଟିଆଇରେ 95%ରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସୂଚନା ଦେଇଛନ୍ତି ବାଗଚୀ।
Science, technology, engineering, mathematics ସେ ବିଷୟରେ ଦୁଇଟା ଲ୍ୟାବ୍ର ଇନଗ୍ରେସନ୍ ଆଜି ସାର୍ କରୁଛନ୍ତି। ଗୋଟେ ଲ୍ୟାବ୍ ହେଉଛି ସାକ୍ ରୋବୋଟିକ୍ସ, ଯେଉଁ ଓଡ଼ିଶାର ଗୋଟେ ଷ୍ଟାର୍ଟଅପ୍ ଅଛି, ନିଜ ଷ୍ଟାର୍ଟଅପ୍, ସାକ୍ଷୀ ସିଂ ମହାପାତ୍ର ବୋଲି ଜଣେ ୟଙ୍ଗ ଅଣ୍ଟରପ୍ରନର ଓଡ଼ିଶାର, ତାଙ୍କ କୋଲାବୋରେସନରେ ସବୁ ଆଜି କଟକ ଆଇଟିଆଇରେ ସେଟା ଇନଗ୍ରେସନ୍ ହେଇଗଲା। ସବୁ ବିଭିନ୍ନ ଆଇଟିଆଇ ପଲିଟେକ୍ନିକରେ ସେମ୍ ଲ୍ୟାବ୍ ରିପ୍ଲିକେଟ୍ ହେବ। ତା ସାଙ୍ଗରେ ଏଜ୍ ଏଫ୍ଏକ୍ସ ବୋଲି ଗୋଟେ ହାଇଦ୍ରାବାଦ କମ୍ପାନୀ ସାଙ୍ଗରେ କୋଲାବୋରେସନରେ ତାଙ୍କର CSR ତରଫରୁ।